ଗୋରୁ ବୋଝେଇ ଟ୍ରକକୁ ଅଟକ ରଖି ରାସ୍ତାରେ ଧାରଣା ଦେଲେ ବଜରଙ୍ଗ ଦଳର ଯୁବଗୋଷ୍ଠୀ। ଗଜପତି ଜିଲ୍ଲାର ଉଦୟଗିରି ମୁଖ୍ୟ ବଜାର ଉପରେ ଗତକାଲି ଅପରାହ୍ନରେ ସ୍ଥାନୀୟ ବଜରଙ୍ଗ ଦଳର ଯୁବଗୋଷ୍ଠୀ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଅଟକ ରଖିଥିଲେ। ପ୍ରତିଦିନ ଏହି ଅଞ୍ଚଳର ଏହି ରାସ୍ତା ଦେଇ ଟ୍ରକ୍ ଦ୍ୱାରା ଗୋରୁ ଚମଡ଼ା ଚାଲାଣ ହେଉଥିବା ବେଳେ ପୋଲିସ ଅଧିକାରୀମାନେ ଚୁପ୍ ବସିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ତେଣୁ ଜିଲ୍ଲାପାଳ ଏଠାକୁ ଆସି ଅଞ୍ଚଳରେ ଗୋହତ୍ୟା, ଗୋଚାଲାଣ ରୋକିବା ଲାଗି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ରାସ୍ତା ରୋକ ହଟିବ ନାହିଁ ବୋଲି କହିଥିଲେ ଦଳର କର୍ମକର୍ତ୍ତା। ଖବର ପାଇ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ରଖାଯାଇଥିବା ଟ୍ରକ୍ର ଡ୍ରାଇଭର ଓ ଗୋରୁ ଚମଡ଼ା ଚାଲାଣକାରୀଙ୍କୁ ନିଜ ହେଫାଜତକୁ ନେବା ସହ ବଜରଙ୍ଗ ଦଳର ଯୁବଗୋଷ୍ଠୀଙ୍କୁ ଆନ୍ଦୋଳନରୁ ହଟିବା ପାଇଁ ଅନୁରୋଧ କରିଥିଲେ। ଉଦୟଗିରି ବିଡିଓ ଲରିମନ ଖର୍ସେଲ ଓ ତହସିଲଦାର ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗ ଦଳର ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ। ଅଞ୍ଚଳରେ ଆଗାମୀ ଦିନରେ ଗୋହତ୍ୟା ଚାଲାଣ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା ପ୍ରାୟ 6:30ରେ ରାସ୍ତାରୋକ ହଟିଥିଲା। ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।